ଦୟାଲୋ ଦୟାଲୋ ଦୟାଲ।
ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂଶ ଚିତ୍ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଗୁରୁ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ପ୍ରଣିପାତ। ଆଜିର ଏଇ ଦିବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ଆମମାନଙ୍କର ସମସ୍ତଙ୍କର ପରମ ଶ୍ରଦ୍ଧେୟ ଭୀମସେନ ତାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହେଇଥିବା ବିଶ୍ୱବିଭୁଙ୍କର ପୁତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ପରମ ସୌଭାଗ୍ୟ ମୋର ଆଜିର ଏଇ ସକାଳରେ କଟକ ଭଳି ଏକ ଏଇ ସତ୍ସଙ୍ଗ ପ୍ଲାଟଫର୍ମରେ ନିଜ ସଂଯୋଗୀକରଣ କରି ସେଇ ବିଶ୍ୱବିଭୁଙ୍କୁ ଅନୁଭବ କରିବାର ଅପୂର୍ବ ସୁଯୋଗ ଲାଭ କରିଛି। ତତ୍ସହିତ କିଛି କଥା ରଖିବାର ନିର୍ଦ୍ଦେଶ, ସେଭଳି ଜ୍ଞାନ ବୁଦ୍ଧି ବୋଧ ଅନୁଭବ ଅନୁଭୂତି ମଧ୍ୟ ମୋର ନାହିଁ ଆପଣମାନଙ୍କ ଭଳି। ଗତକାଲି ମାର୍କେଟରେ ଥିଲି, ଆମର ପୂଜ୍ୟ ଡମ୍ବରୁଦା ଫୋନ କରି କହିଲେ, ଆଉ କଥା ହବାର ସୁଯୋଗ ବି ପାଇନଥିଲି। ଖାଲି କହିଲେ କାଲି ଆପଣ କଥା ରଖିବେ, ଠାକୁରଙ୍କର କିଛି କଥା ରଖିବେ। ମୁଁ ହଁ ଭରି ଦେଇଥିଲି। ସେ ଯାହା ହଉ, ଆଉ କିଛି ଲୋକ ଥାଆନ୍ତି, କିଛି ମଣିଷ ଥାଆନ୍ତି, କିଛି ବିଷୟ ଥାଏ ଯାହାଙ୍କର ସହିତ ଗୋଟେ ମଣିଷର ଗୋଟେ ଭାବଗତ ସମ୍ପର୍କ ଥାଏ। ଆଉ ସେ ଭାବଗତ ସମ୍ପର୍କ ନେଇ ଶ୍ରଦ୍ଧାଟା ଯେମିତି କୋର ଅଫ the ହାର୍ଟରୁ ଥାଏ, ସେଇ ଦାୟରେ ଡମ୍ବରୁଦାଙ୍କ ସହିତ ଗୋଟେ ଯେମିତି ଗୋଟେ ଅଭିଭାବକ ମଣିଷ ସିଏ ତାଙ୍କୁ ଲକ୍ଷ୍ୟ କଲେ ବୁଝାଯାଏ। ଆଉ ସେ ଅଭିଭାବକତ୍ୱ ତାଙ୍କ ଭିତରେ ଏତେ ଶ୍ରଦ୍ଧା ମାନେ ଜଡ଼ିତ, କଳ୍ପନା ରହିତ ମଣିଷର। ପ୍ରମୋଦ ଭାଇ ଅଛନ୍ତି, ଭୀମସେନ ଦା ଅଛନ୍ତି, ଅନେକ ଅନେକ ସମସ୍ତେ, କିନ୍ତୁ ସମସ୍ତଙ୍କ ଭିତରେ ଯିଏ ଯାହା ଭଳି ଶ୍ରୀ ଶ୍ରୀ ଠାକୁର ନେଇକି ଆମେ ସବୁ ଚାଲିଛୁ। ବାସ୍ତବିକ ଏଇଟା ଗୋଟେ ଛୋଟିଆ କଥା ନୁହଁ। ଆଜିର ଦିନରେ ଏଇ ଅବସ୍ଥାରେ ସାମ୍ପ୍ରତିକ ଯାହା ପରିସ୍ଥିତି ସାରା ବିଶ୍ୱର, ତା ଭିତରେ କିଛି ମଣିଷ ଏ ସକାଳ ସନ୍ଧ୍ୟାରେ ଏଇଭଳି ଭାବରେ ଗୋଟେ ବିଶ୍ୱବିଭୁଙ୍କର ପ୍ରେମ ମତୁଆଲା ହେଇକି ସମସ୍ତେ ଅଛନ୍ତି। ଏଇଟା କିଛି ଛୋଟିଆ କଥା ନୁହଁ। ଏହା ଭିତରେ ଅନେକ କିଛି କଥା ମଧ୍ୟ ଅନେକ କିଛି କଥା ହେଇଛି, ହଉଛି ମଧ୍ୟ। ଆଉ ସେଇ ପରିପ୍ରେକ୍ଷୀରେ ଯେ ଆପଣମାନଙ୍କ ଭଳି ଯୋଉ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ମାନଙ୍କ ପାଖରେ କିଛି କଥା ରଖି ଆପଣମାନଙ୍କୁ ଯେ ଅନୁଗୃହୀତ କରିବି, ସେ ସାମର୍ଥ୍ୟ, ସେ ଧୃଷ୍ଟତା ତ ମୋର ନାହିଁ କେବେ ବି। ବରଂ ପ୍ରାର୍ଥନା ଜଣେଇ ପ୍ରଭୁ ରାତୁଳ ଚରଣ ଯଦି କିଛି କଥା ସିଏ କୁହେଇ ଦିଅନ୍ତି, ଆପଣ ମୁଁ ଆମେ ସମସ୍ତେ ଅନ୍ତତଃ ଅନୁଗୃହୀତ ହେବା ସେଇ ପରମ ଦୟାଲ ଶ୍ରୀ ଠାକୁର ଶ୍ରୀପାଦ ପଙ୍କଜକୁ। ଆଉ କୋଉ କଥା କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶକୁ ଆରମ୍ଭ କରାଯାଇପାରେ ତା ବୁଝି ହୁଏ ନା। ତେବେ ଗୋଟେ ସୂତ୍ର ତ ଦରକାର ଥାଏ ନିଶ୍ଚିତ ଭାବରେ, କାରଣ କପି କରିବା ପିଲା ଆମେ ସବୁ। ସେଭଳି ଜ୍ଞାନ ବୁଦ୍ଧି ସେଭଳି ଥାଏ। ତେବେ ଆଜି ଯୋଉ କୀର୍ତ୍ତନଟି ଗାଉଥିଲେ ଖୁବ ଭଲ ଲାଗୁଥିଲା। କୀର୍ତ୍ତନଟି ଶେଷ ପଦରେ ତେଜି କପଟ ଚାତୁରୀ ବଦନେ ବୋଲ ହରି ହରି ନା କଣ ଗାଉଥିଲେ। ତାପରେ ଆଉ ଗୋଟେ ବାକ୍ୟ ଥିଲା, ପ୍ରେମାନନ୍ଦ ନୟପଣ ପ୍ରେମାନନ୍ଦେ ନୟନରୁ ଯାଉ ନୀରଜ ହରି, ଏମିତି କଥା। ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ
ନକୁଳ ଦାଙ୍କ ଲେଖା ଏଇଟା ଆଜ୍ଞା, ନକୁଳ ଦାଙ୍କ ଲେଖା ଆଜ୍ଞା।
ଆଜ୍ଞା, ଖୁବ ଭଲ ଲାଗୁଥିଲା। ନକୁଳ ଦା ତ କାଳଜୟୀ ମାନେ କୀର୍ତ୍ତନ ପୁରୁଷ ସିଏ। ସେ ଯାହା ହଉ, ବହୁତ ସମୟ ତାଙ୍କ ସତ୍ସଙ୍ଗ କରିଛି ତାଙ୍କ ସାଙ୍ଗରେ। ତେବେ ଏଇ କଥାଟାକୁ ଶ୍ରୀ ଶ୍ରୀ ଠାକୁର କିନ୍ତୁ କହୁଥିଲେ ଯେ ଆମମାନଙ୍କର ସେଇ ଯୋଉ ପ୍ରେମ କଥା, ଗୋଟିଏ ଶବ୍ଦ ବାକ୍ୟ ଗାଉଥିଲେ ତେଜି କପଟ ଚାତୁରୀ, ଆଉ ଗୋଟିଏ କହୁଥିଲେ ପ୍ରେମାନନ୍ଦେ ନୟନରୁ ଯାଉ ନୀରଜ ହରି। ଶ୍ରୀ ଶ୍ରୀ ଠାକୁର ସେ ଯୋଉ କଥା, ଛାଡ଼ରେ ମନ ଭବେର ଆଶା ଅଜପ ନାମେ କରରେ ନେଶା, ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି, ଏସବୁ କଥା ସବୁ ଆମେ କହୁ ଅନେକ ସମୟରେ। ତେବେ ଏଇ ଯଦି ପ୍ରକୃତ ପ୍ରେମଟା ମଣିଷ ଭିତରେ ଜାଗ୍ରତ ହେଇ ଉଠିବ, ଯଦି କପଟଟା ଯୋଉ ପରିମାଣରେ ପ୍ରେମଟା ଆମ ଭିତରେ ଶ୍ରଦ୍ଧାଟା ଭଲ ପାଇବାଟା ବଢି ବଢି ଚାଲିବ, ସେ କେବଳ ଠାକୁରଙ୍କୁ କେନ୍ଦ୍ର କରି ନୁହଁ, ଯୋଉ ଜାଗାରେ ଯେଭଳି ଭାବରେ ହଉନା କାହିଁକି, ଯୋଉ ଜାଗାରେ କପଟତାର କିନ୍ତୁ ଏଠି ୟୁନିଭର୍ସାଲ ପ୍ରପୋର୍ସନାଲ ଯୋଉ କଥା ଆମେ କୁହାଯାଏ, ଯେତେବେଳେ କପଟତାଟା ମଣିଷର ପାଖରୁ ମାନେ କଣ ଦୂରେଇ ଦୂରେଇ ଯାଇଛି, ସେତେବେଳେ କିନ୍ତୁ ଏଇ ଭଲ ପାଇବାଟା, ପ୍ରେମଟା, ପ୍ରୀତିଟା କିନ୍ତୁ ସେତେ ସେତେ ପାଖେଇ ପାଖେଇ ଆସିଛି। ଯେତେବେଳେ ପ୍ରେମ ପ୍ରୀତିଟା ଦୂରେଇ ଦୂରେଇ ଯାଇଛି, କପଟତା କିନ୍ତୁ ପାଖକୁ ପାଖକୁ ଆସିଛି। କପଟତା is direct indirect universal proportional to କଣ ଆମର ପ୍ରେମ।
ତେବେ ଏଇ କପଟତାକୁ ଯଦି ତ୍ୟାଗ ନ କରେ, ପରମଦୟାଲ ଶ୍ରୀ ଠାକୁର ତ ୟାର ଉପରେ ଜୋର କରିଛନ୍ତି, ଜୋର କଥା ଦେଇଛନ୍ତି। ଆଜି ପ୍ରାସଙ୍ଗିକ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର କିଛି କଥାକୁ ଯେ ତାଙ୍କ ଜୀବନର କିଛି ଘଟଣା, କିଛି କାହାଣୀ, କିଛି ଲୀଳା, ଏକୁ ସବୁ ଆମେ ସମସ୍ତେ କିନ୍ତୁ ପରିପ୍ରକାଶ କରିବାରେ ଗୋଟେ ଅନେକ ପ୍ରକାରର ସିଦ୍ଧହସ୍ତ ହେଇଛୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଲୀଳା ଭିତରେ କିନ୍ତୁ ଏମିତି କିଛି ସନ୍ଦେଶ ଅଛି, ଏମିତି କିଛି ବାର୍ତ୍ତା ଅଛି, ଯୋଉ ବାର୍ତ୍ତାଟା କିନ୍ତୁ ଏ ଯାବତ ଚନ୍ଦ୍ରାର୍କେ ଏ ବିଶ୍ୱରେ ପ୍ରତ୍ୟେକଟି ମଣିଷ ପାଖରେ ପ୍ରାସଙ୍ଗିକ ରହିବ। ଯଦି ସେଇ ଧାରାଟାକୁ ଆମେ ଅବ୍ୟାହତ ନ ରଖୁ, ଖାଲି ତାଙ୍କର ଲୀଳା କୀର୍ତ୍ତନ କରି ତାଙ୍କର କିଛି ଅଲୌକିକତାକୁ ଆମେ ଲୋକ ସମ୍ମୁଖରେ କହୁ, ତାହେଲେ କିନ୍ତୁ ଅନେକ ମାସ ଶ୍ରୀ ଠାକୁରଙ୍କ ପାଖକୁ ଆସିଯିବେ, ଆସୁଛନ୍ତି ଯେମିତି, କିନ୍ତୁ କ୍ଲାସର ସାଙ୍ଗରେ ମାସର ଗୋଟେ ଇକ୍ୱିଲିବ୍ରିୟମ ସୃଷ୍ଟି ହବ ନାହିଁ, ଗୋଟେ ଇକୋସିଷ୍ଟମଟା ମେଣ୍ଟେନ ହବନି। ଯେହେତୁ ବହୁ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ମାନଙ୍କର ସମାହାର ଘଟିଛି। ଏ କଥା କହିବାର ଗୋଟେ ଆବେଗ ଏଇଥିପାଇଁ ହଉଛି ମୋର ଯେ ଏଇ କ୍ଲାସ ମାସ ଯେତେବେଳେ ଗୋଟେ ବାଲାନ୍ସ ହଉନାହିଁ, ସେତେବେଳେ କିନ୍ତୁ ଜୀବନରେ ବା ଏଇ ସତ୍ସଙ୍ଗ ଯୋଉ ରଥ, ସତ୍ସଙ୍ଗ ଧାରା ଇଏ କେତେଟା ଅଗ୍ରଗତି କରିବ ତାହା ଜଣା ନାହିଁ ଆମକୁ। ଯାହା କିଛି ଦିନ ତଳେ ହେଇଗଲା, ଶେଷରେ ଦାଦା କହୁଥିଲେ ଯୋଉ କଥା, ଏଇ ଯୋଉ ଡିପି ୱାର୍କରେ ଆମେ ମାତିଛୁ, ଏହାରି ପଛରେ କିନ୍ତୁ କାରଣଟା ସେଇଆ। ସେଇ କ୍ଲାସ ମାସର ଗୋଟେ ଆମେ ରଖିଲୁ ନାହିଁ, କଣ ବାଲାନ୍ସ ମେଣ୍ଟେନ କଲୁ ନାହିଁ, ଇକୋ ସିଷ୍ଟମଟାକୁ ମେଣ୍ଟେନ କଲୁ ନାହିଁ, ବ୍ରେକ୍ କରିଦେଲୁ ଆମେ, ଯାହାଫଳରେ ଅବସ୍ଥା ସେଇଆ ହେଲା। ଏ ମୋର କହିବା କଥା ହଉଛି ଯେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯୋଉ କପଟତାକୁ ତ୍ୟାଗ କରି ଯେତେବେଳେ ଯେତେ ଯେତେ ମଣିଷ ଚାଲିବ, ସେତେ ସେତେ କିନ୍ତୁ ସେ ପ୍ରେମର ମାନେ କଣ ଅଧିକାରୀ ହେଇ ଉଠିବ। ଯେତେ ଯେତେ ସେ କପଟତାକୁ ଆଶ୍ରୟ କରି ଚାଲିବ, ପ୍ରେମର ସେତେ ସେତେ ତାଠୁ ଦୂରେଇ ଯିବ। ଏଇ ଯୋଉ କଥା ଠାକୁର କହୁଛନ୍ତି, କପଟତାଟା କଣ କି? ତାର ଗୋଟେ ଏଇ ବ୍ୟଭିଚାରିଣୀ ପ୍ରୀତିଟା କପଟତାର କପଟ ସୌଜନ୍ୟ। ମୁଁ ଭଲ ପାଇଛି ବୋଲି କହୁଛି ସମସ୍ତ ଠାକୁରଙ୍କୁ, ଖୁବ ଭଲ ପାଏ, କେତେ ବଢିଆ ବଢିଆ କଥା କହୁନି ଠାକୁରଙ୍କ ବିଷୟରେ, ଏତେ ବଢିଆ ବଢିଆ ଲୋକଙ୍କ ପାଖରେ ଯାଇକିରି ରୂପ ଠାରୁ ଆରମ୍ଭ କରି କଥା ଠାରୁ ଆରମ୍ଭ କରି ସବୁକୁ ସଜେଇ ମଜେଇକିରି ଲୋକ ପାଖରେ ଯାଇକିରି ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ଯଦି ବାସ୍ତବ ଭାବରେ ସେଇଭଳି ଗୁଣବତ୍ତା, ସେଇଭଳି ଭାବ ମାନେ ଭାବନା ବା ଭାବ ଭିତରେ ନଥାଏ ନା, ଏ ବେଶୀ ଦିନ କାମ କରିବ ନାହିଁ। ସେ ଠାକୁର ବ୍ୟଭିଚାରିଣୀ ପ୍ରୀତି କପଟତାର କପଟ ସୌଜନ୍ୟ, ଠାକୁରଙ୍କ ଶ୍ରୀମୁଖର ଉକ୍ତି। ଯୋଉଟା କଣ କରେ କି ଏଇ କପଟତାଟା କଣ କରେ ନା ପାରିପାର୍ଶ୍ୱିକଟାକୁ ଗୋଟେ ଭ୍ରାନ୍ତ କରିକିରି ସିଏ କଣ କରେ ନା ନିଜର ଉନ୍ନତିର କବାଟକୁ ଆମେ ବନ୍ଦ କରିଦଉ। ତେବେ ଏଇ କପଟତା ଆମେ କରୁ କାହିଁକି ଯଦି କଥାଟା କୁହାଯାଏ, ଠାକୁରଙ୍କୁ ଧରି ଠାକୁରଙ୍କ ପାଖକୁ ଆସୁ, ସତ୍ସଙ୍ଗ ଜଗତକୁ ଆସୁ, ଆମେ ସେଇ କଥା ଆଲୋଚନା କରିବା। ଆମ ଦରକାର ନାହିଁ ଜାଗତିକ ଦୁନିଆର କଥା। ଯାହାର ଜାଗତିକ ଦୁନିଆରେ ସବୁ କିଛି ସମ୍ଭବ। ଆଜି ଆପଣ ଯୋଉ ଯୋଉ ଅସମ୍ଭବ କଥା ଗୁଡାକ ଆପଣ ଦେଖୁଛନ୍ତି ଜଗତରେ ଆଜି ଘଟି ଚାଲିଛି, ସେସବୁ କଥା ଗୁଡା ଆମର କଥା ନୁହଁ ନାଇଁ। ଠାକୁର କିନ୍ତୁ କହୁଛନ୍ତି ଏଇ ଯେ ମାନେ ଗୋଟେ ସୁନ୍ଦର ବାଣୀ ଠାକୁର ଦେଇଛନ୍ତି, ମନେ ପଡେ ମୋର ଏଇ କପଟତାକୁ କେନ୍ଦ୍ର କରି। ଠାକୁର କହିଲେ, କପଟତା ଥାକଲେ ପରେ ଉନ୍ନତି କି ଢୋକେ ଘରେ। ଯଦି କପଟତା କା ଭିତରେ ପଶିଗଲା, ତାହେଲେ ଉନ୍ନତିଟା ତା ଘରେ ପଶିବ ନାହିଁ, ଉନ୍ନତି ତାର ହବ ନାହିଁ। ଏ କପଟତାଟା କଣ? ଠାକୁର କହିଲେ, ନିଜକୁ ଗୋଟେ ବଡ ବୋଧ କରିକିରି ଅନ୍ୟକୁ ଛୋଟ କରିବା ଏକ ପ୍ରକାର କପଟତା। ମୁହଁରେ ମନରେ କିଛି କଥା ଥାଇ ମୁହଁରେ କିଛି କଥା ପ୍ରକାଶ କରିବା, ଅନ୍ତରରେ କିଛି କଥା ଥାଇ ଭାବରେ କିଛି କଥା ଥାଇ ଭାଷାରେ ଅଲଗା ପ୍ରକାଶ କରିବା, ଭାବ ଭାଷାରେ ଯାହା ଥାଏ ତା କର୍ମରେ ନ ଫୁଟି ଉଠିବା, ଏ ବି କପଟତା। ଏ କପଟତା ଆମେ କରୁ କାହିଁକି ଯଦି କଦି ପଚରା ଯାଏ ଆମର ଏ କପଟତା, ଠାକୁର କହୁଛନ୍ତି ମଣିଷ କପଟତା ସେଇଥିପାଇଁ କରେ, ତାର ବିଶ୍ୱାସ କମ ଥାଏ, ସନ୍ଦେହ ବେଶୀ ଥାଏ। It should be noted ଠାକୁରଙ୍କ କଥା, ଯୋଉଠି ଅବିଶ୍ୱାସ ତାର ଭାବ ବେଶୀ ଅଛି, ମାନେ କଣ କରୁ, ବିଶ୍ୱାସଟା ଯୋଉଠି କମ ଅଛି, ସନ୍ଦେହଟା ବେଶୀ ଅଛି, ସେ ଜାଗାରେ କିନ୍ତୁ କପଟତା ଆସିକି ପହଞ୍ଚିବ। ଆଉ ସନ୍ଦେହଟା ବେଶୀ, ସନ୍ଦେହଟା କଣ ହୁଏ କି ମାନେ କୌଣସି କି ଜିନିଷକୁ ସମ୍ପର୍କ ଜାଣିବା ପୂର୍ବରୁ ତାର ଭଲ ମନ୍ଦକୁ ଚିନ୍ତା କରି ନିଜ ନିଜର ତାଳରେ ନିଜର ବୋଧରେ ବିଧ୍ୱସ୍ତ ହେଇ ଉଠିବା। ସନ୍ଦେହ କଣ? ସନ୍ଦେହଟାକୁ ଘୁଣ ପୋକ ଭଳିଆ କଣ କରି ସେ ମନକୁ ଆକ୍ରମଣ କରେ। ପରମ ଦୟାଲ ଶ୍ରୀ ଠାକୁର ସତ୍ୟାନୁସରଣ ଅନେକ କିଛି କଥା କହିଛନ୍ତି। ସେ କପଟତା ମଣିଷ ଏଇଥିପାଇଁ କରେ, ତା ପଛରେ କିନ୍ତୁ ଦିଟା କଥା ନିଶ୍ଚୟ ଥାଏ, ତା ହଉଛି ବିଶ୍ୱାସ କମ, ସନ୍ଦେହ ବେଶୀ। ତେଣୁ ସେ କପଟତାର ଆଚରଣ କରେ। ତାହେଲେ ସନ୍ଦେହଟା ଆସେ କାହିଁକି? ହ୍ୟାଲୋ, ସନ୍ଦେହ ଆସେ କାହିଁକି ନା ଏଇ ଅବିଶ୍ୱାସ ଭାବ, ଏଇ ଗୋଟେ ଯୋଉଟା କହୁଛୁ ଆମେ ଆସ୍ଥାହାରା ଭାବ ମଣିଷ ଭିତରେ, ଗୋଟେ ତା ପ୍ରତି ଗୋଟେ ଇଚ୍ଛା ନଥିବାର ଭାବଟା ଯୋଉଟା ଅନିଶ୍ଚିତ। ଜଣେ ଲୋକ କିଛି କଥା ମତେ କହୁଛି, ମୋର ଇଚ୍ଛା ନାହିଁ ଯେମିତି ତାକୁ ଶୁଣିବା ପାଇଁ, ବା ସେ ଯୋଉ କଥା କହୁଛି ସେ କଥା ଭିତରେ ଗୋଟେ ମୁଁ ଅନିଶ୍ଚିତ ଭାବଟାକୁ ଅନୁଭବ କରୁଛି, ବା କୋଉ ଲୋକକୁ ମୁଁ ଭଲ ପାଏ ନାହିଁ, ତା ପ୍ରତି ଗୋଟେ ଘୃଣା ଭାବ ଅଛି, ସେଇ ଘୃଣା ଭାବଟା ମତେ ସନ୍ଦେହ ଆଣି ଦଉଛି। ବା କଣ ହଉଛି, ଦ୍ୱନ୍ଦ୍ୱ ଭାବ ହଉଛି, ଆଗରୁ ଗୋଟେ ଏମିତି କଥା ସେ କରିଥିଲା, ସେ କଥାରେ ଆଜି ହୁଏତ କରିଦବ ଏ କଥାରେ ନାଇଁ।
ଏଇଭଳି କେତେ ଗୁଡ଼ିଏ କଥା ମଣିଷ ଭିତରେ ସନ୍ଦେହକୁ ସୃଷ୍ଟି କରେ। ଗୋଟେ ଅବିଶ୍ୱାସର ଭାବ ନାଇଁ, ଏତେ ଏଇ ଲୋକଟା କଣ କରିବ, ମୁଁ ସାହାଯ୍ୟ କରିବ, ମୁଁ ଏଇ ଲୋକଟା କଣ କଥା କହିବ, ମୁଁ ଗୋଟେ ଅବିଶ୍ୱାସର, ପ୍ରଥମରୁ ଗୋଟେ ଅବିଶ୍ୱାସର ଭାବ। ଠାକୁର ବିଶ୍ୱାସ କରିବାକୁ ସିଦ୍ଧି ନାହିଁ, କିନ୍ତୁ ଆମେ କଣ କରୁ, ସେ ସିଦ୍ଧିଟା ସେ ବିଶ୍ୱାସକୁ ପାଥେୟ କରିକି ଆସେ। ଆମେ କିନ୍ତୁ ପ୍ରଥମ କଥା ଗୋଟେ ନେଗେଟିଭ ମେଣ୍ଟାଲିଟି ନେଇକରି ଗୋଟେ ଲୋକ ଡିଲ୍ କରୁ। ତ ଠାକୁର ଏ ସନ୍ଦେହଟା ଆସେ ଅବିଶ୍ୱାସର ଭାବରୁ, ଗୋଟେ ଆସ୍ଥାହରା ଭାବରୁ, ତା ଭିତରେ ଅନିଶ୍ଚିତତାର ଭାବ ଥାଇପାରେ, ଅନିଶ୍ଚିତତା କଥା ମଧ୍ୟ ଥାଇପାରେ, ଆଉ ବିଶେଷ କରି ଘୃଣା ଭାବ ଆଉ ଦ୍ୱନ୍ଦ୍ୱ ଭାବ। ନାଇଁ, ଏ ଯୋଉ ଦ୍ୱନ୍ଦ୍ୱ ଭାବ, ଏଇ ଦ୍ୱନ୍ଦ୍ୱ ଭାବଟା କଣ ଯେ ଗୋଟେ ତାର ଭଲ ମନ୍ଦ ସମ୍ପର୍କ ଗୋଟେ ମାନେ କଣ କ୍ଲାଇମାକ୍ସରେ ନ ପହଞ୍ଚିକିରି ଆମେ କଣ କରୁ, ଗୋଟେ ଦ୍ୱନ୍ଦ୍ୱ ଭାବ ଆଣୁ, ହବ ନା ହବନି, ହବ ନା ହବନି, ସେଇ ଲୋକଟା ପାରିବ ନା ନାହିଁ, ଏଇ ସବୁ ଗୋଟେ ଆଗରୁ ଗୋଟେ ନେଗେଟିଭ ଭାବଟା ସୃଷ୍ଟି ହୁଏ ନାଇଁ। ପୁଣି ସନ୍ଦେହରୁ କଣ ଆସେ, ୟାର କାରଣଟା କଣ ହୁଏ, ସନ୍ଦେହଟା ମଣିଷ ଭିତରେ ଆସେ, ଆଉ ମଣିଷ ଭିତରେ ଭୟଟା ଆସେ, ଦୁର୍ବଳତା ଆସେ ନାଇଁ କି, ବହୁତ ଭୟ ଆମର ଆସେ। ଆମେ କଣ କରୁ, ସେଥିପାଇଁ ପରମ ଦୟାଲ ଶ୍ରୀ ଠାକୁର ଗୋଟେ ସୁନ୍ଦର କଥା କହିଛନ୍ତି। ଆମେ କଣ କରୁ, ଏଇଥିପାଇଁ ଗୋଟେ କପଟତା ଆଚରଣ କରୁ। କପଟତା ମାନେ ଗୋଟେ ମିଥ୍ୟାର ଆଚରଣ କରୁ, ସେଟା କିନ୍ତୁ ଠିକ ନୁହଁ, କପଟତା ଠିକ ନୁହଁ ନାଇଁ। ଏବେ ଠାକୁର ସୁନ୍ଦର ଗୋଟେ କଥା କହୁଛନ୍ତି, ଠାକୁର ମିଥ୍ୟାରେ ଟେନସନଟା ବଢେ, କିନ୍ତୁ ସତ୍ୟରେ ଟେନସନଟା କମିଯାଏ। ଆପଣ ଦେଖିବେ ଯୋଉ କୌଣସି ଜାଗାରେ ନିଜର ବ୍ୟକ୍ତି ଜୀବନଠୁ ଆରମ୍ଭ କରିକିରି ଆପଣଙ୍କର ରାଷ୍ଟ୍ରୀୟ ଜୀବନ ପର୍ଯ୍ୟନ୍ତ ଆମେ ସମସ୍ତେ ଯଦି ଦେଖିବା, ଯୋଉ ଯୋଉ ଜାଗାରେ ମିଥ୍ୟାଚାରଟାକୁ ଆମେ କଣ କରିଛୁ, ଆପଣେଇ ନେଇଛୁ, ସେଇ ସେଇ ଜାଗାରେ କିନ୍ତୁ ଟେନସନଟା ବଢିଛି ନାଇଁ। ଆଉ ଯୋଉ ଯୋଉ ଜାଗାରେ ସତ୍ୟଟାକୁ ଆପଣେଇ ନେଇଛୁ, ସେଇ ସେଇ ଜାଗାରେ ଆମେ କଣ କରିଛୁ ନା ଯାଇକିରି ମାନେ ମଙ୍ଗଳ ତ ଅଧିକାରୀ ହେଇଛୁ, ଅନେକ ସମୟ ବାଧା ବି ଆସିଛି, ତା ମନା କରୁନାହିଁ ମୁଁ, କିନ୍ତୁ ତାକୁ କହୁଛନ୍ତି କଣ କି ଏଇଟା ସମ୍ଭବ ଗୋଟେ କେତେବେଳେ ନା ଯେତେବେଳେ ମଣିଷର କଣ କରେ ଏଇ କପଟ ତା ଭିତରେ ଆସିକି ପଡିଥାଏ, ସେ ଟେନସନରେ ପଡିଯାଏ ନାଇଁ। ଗୋଟେ ସୁନ୍ଦର ବାଣୀ ଦେଇକି କହୁଛନ୍ତି, ଏଇଥିପାଇଁ ସତ୍ ପଥରେ ଯିବା କଥା ଠାକୁର କହୁଛନ୍ତି। ସେତେବେଳେ ଗର୍ଜି ଉଠୁ ଛାତିର ଅଗ୍ନି ଭରା ଫଗୁଣର ଘୂର୍ଣ୍ଣି ନେଇ, ଗର୍ଜି ଉଠୁ ଛାତିର ଅଗ୍ନି ଭରା ଫଗୁଣର ଘୂର୍ଣ୍ଣି ନେଇ, ଉଠୁନା ବୁକେ ସାହସ ବାନ୍ଧି ଦୃପ୍ତ ବେଗରେ ଚମକ ଦେଇ, ଅସତ୍ ଯା ସବ ଦୂର କରିଦେ ସଜାଗ ରଖ ସତର ଘର, ଧୃତି ସ୍ୱରରେ କୃତି ନେଇ ସତ୍ତାଟାକୁ ଉସ୍କେ ଧର। କି ସୁନ୍ଦର କଥା, ଗର୍ଜି ଉଠୁ ଛାତିର ଅଗ୍ନି ଭରା ଫଗୁଣର ଘୂର୍ଣ୍ଣି ନେଇ ନାଇଁ। ଏଇ ସାହସ ଆମକୁ ନେବାକୁ ପଡିବ। ଯୋଉମାନେ ଦୁର୍ବଳ ସେମାନେ କିନ୍ତୁ ସତ୍ ପଥରେ ଯାଇପାରନ୍ତି ନାହିଁ। ପରମ ଦୟାଲ ଶ୍ରୀ ଠାକୁର ଗୋଟେ ଜାଗାରେ କହୁଛନ୍ତି, ଆମେ ସମସ୍ତେ ଜାଣିଛୁ, ଠାକୁର କହିଲେ, ଥରେ ମୁଁ ପଢୁଥିଲି ଗୋଟେ ଜାଗାରେ, ଠାକୁର କହୁଛନ୍ତି ତୁମେ ସମସ୍ତେ ସତ୍ତାକୁ କିନ୍ତୁ ଅବଲମ୍ବନ କର ନାଇଁ, ପ୍ରବୃତ୍ତିକୁ ଆୟତ୍ତରେ ରଖ, ବଞ୍ଚିବାର ପରିପୋଷଣରେ ତାକୁ ଲଗାଅ, କାମରେ ଲଗାଅ, ସଂଯମୀ ହେବ ସ୍ୱଭାବତଃ, ତା ନହେଲେ କିନ୍ତୁ ହବନି। ଯଦି ସତ୍ତାଟାକୁ ଅବଲମ୍ବନ ଆମେ କରିନାହୁଁ, ତାହେଲେ କିନ୍ତୁ ଆମେ ନିଶ୍ଚିତ ଭାବରେ ଅସତ୍ ପଥରେ ଅଛୁ। ସତ୍ତା ତାହିଁ ସତ୍। ଏ ସତ୍ତା ମାନେ ହଉଛି ଆମେ ସତ୍ତାରେ ବଞ୍ଚିଛୁ ଆଜ୍ଞା। ସେ ସବୁ ବିଷୟ ଆଉ ଯାଉନି ମୁଁ। ଯେ ଠାକୁର କହିଲେ ଏ ସତ୍ତା ହଉଛି ସତ୍ ଚିତ୍ ଆନନ୍ଦମୟ, ଏ ସତ୍ତାର ସ୍ୱରୂପ ମୁଁ। କିନ୍ତୁ ମୁଁ ଆମ I ଯଦି ପ୍ରଶ୍ନ କରାଯାଏ ମୁଁ କିଏ ବୋଲି, ପ୍ରଶ୍ନ କରାଯାଏ ମୁଁ କିଏ ବୋଲି, ସେଇ ଜାଗାରେ କେହି କହିବା ନାହିଁ ଦେହଟା ମୁଁ ବୋଲି, କେହି କହିବ ନାହିଁ ଏ ମନଟା ମୁଁ ବୋଲି, କେହି କହିବ ନାହିଁ ମୋର ସେ ଯୋଉ କଣ ଆତ୍ମାଟା ମୁଁ ବୋଲି। ଏସବୁ କିଛି ମୁଁ ନୁହଁ। ଯାହା ଯାହା ଦୃଶ୍ୟ ମୋ ପାଖରେ ହଉଛି ନା, ତାର ଦ୍ରଷ୍ଟା କିନ୍ତୁ ମୁଁ। ଏ ଦୁନିଆରେ ଯାହା ଯାହା ଅଛି ସବୁ, ଯେତେ ଯାହା କିଛି ଆମେ ଦେଖୁଛୁ, ବ୍ୟକ୍ତି ଜୀବନରୁ ଆରମ୍ଭ କରିକିରି ଆମ ସାମଗ୍ରିକ ଜୀବନ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସୃଷ୍ଟିରେ ଯାହା କିଛି ଅଛି, ୟାର କିନ୍ତୁ ଏସବୁ ଯାହାକୁ ମୁଁ ଦୃଶ୍ୟ କରୁଛି, ସେ ହେଇପାରେ ସ୍ଥୂଳ ଆଖିରେ, ସେ ହେଇପାରେ ସୂକ୍ଷ୍ମ ଦୃଷ୍ଟିରେ, ନାଇଁ ମୁଁ ଯାହା କିଛି ଦେଖୁଛି ଏସବୁଗୁଡା କିନ୍ତୁ ମୁଁ ନୁହେଁ, ନାଇଁ ଏସବୁ କଣ, ଏସବୁର ଦ୍ରଷ୍ଟା କିନ୍ତୁ ମୁଁ। ତାହେଲେ ଦ୍ରଷ୍ଟା ଆଉ ଦୃଶ୍ୟ ଏଟା ସମାନ ନୁହନ୍ତି ନା। ମୁଁ ମୋ ବାହାରେ ଯାହା ତା ଦୃଶ୍ୟ ମତେ କିନ୍ତୁ ସେ ମନରେ ହଉ ଚେତନାରେ ହଉ, ଆମେ ସବୁ କଣ କହୁ ଚେତନା, ଚେତନାଟା ମୁଁ ବୋଲି ଆମେ କହୁ। ଅନେକ ସେ ସବୁ ଦିନ ଅଛି ସେ ଯୋଉ କଥା ଚୈତନ୍ୟ ମହାପ୍ରଭୁ କହିଥିଲେ ଯେ ଚୈତନ୍ୟ ମହାଚୈତନ୍ୟ ସ୍ୱରୂପରେ ମୁଁ କିନ୍ତୁ ଅବସ୍ଥାନ କରୁଛି ବୋଲି। ଏଇ ଚୈତନ୍ୟ ବୋଧ ଯେତେବେଳେ ମୋ ଭିତରେ ଆସିଲା, ସେତେ ଚୈତନ୍ୟ ବୋଧ ଯେତେବେଳେ ଆସିଗଲା, ସେତେବେଳେ ମୁଁ ଚୈତନ୍ୟ ନୁହଁ। ଆଉ ଏଇ ଚୈତନ୍ୟ ବୋଧଟା ଦେଖିବାର କଥାଟା ସ୍ଥୂଳ ସୂକ୍ଷ୍ମ ଯୋଉ ଦୃଷ୍ଟିରେ ଦେଖେ ନା କାହିଁକି, ଏ ସବୁ ଗୁଡା କିନ୍ତୁ ଯାହା ଭିତରେ ନିହିତ ଅଛି, ଏ ସବୁ ଗୁଡାକ ମୁଁ, ପୁଣି ଏ ସବୁ ଗୁଡାକ ମୁଁ ନୁହେଁ। ଠାକୁର ସେଦିନ କହୁନାହାନ୍ତି, ଯେ ଶୁଣିଲେ ଯେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ କଣ, ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଠାକୁର କହିଲେ ନା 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 ନା, ସେ ଯେମିତି କହିଛନ୍ତି, ଯାହା ବୁଝେଇଛନ୍ତି, ତୁମେ ସେଟା ହୁଏତ ବୁଝିପାରୁନା। ଯଦି ବ୍ରହ୍ମ ସତ୍ୟ, ଜଗତ ସତ୍ୟ। କାରଣ ବ୍ରହ୍ମରୁ ଯାହା ବୃଦ୍ଧି ପ୍ରାପ୍ତ ହେଇ ଯାହା କିଛି ମତେ ତାହା ହିଁ ରହି, ତାହା ହିଁ ବ୍ରହ୍ମ। ଏ ବ୍ରହ୍ମରୁ ସବୁ ସୃଷ୍ଟି ହେଇଛି। ଯଦି ବ୍ରହ୍ମଟା ସୃଷ୍ଟି ହେଇଛି, ସତ୍ତାରୁ ସବୁ ସୃଷ୍ଟି ହେଇଛି, ସତରୁ ସବୁ ସୃଷ୍ଟି ହେଇଛି, ସେଟା ମିଥ୍ୟା ହବ କେମିତି? ଚିନ୍ତା କରି ଦେଖନ୍ତୁ ପରମ ଦୟାଲ ଶ୍ରୀ ଠାକୁରଙ୍କର କି କଥା। ଯୋଉଟା ସତ୍ତାରୁ ସୃଷ୍ଟି, ସତରୁ ସୃଷ୍ଟି ହେଇଛି, ତା ଅସତ ହବ କେମିତି? ଯଦି ବ୍ରହ୍ମ ସତ୍ୟ, ଜଗତ ସତ୍ୟ ନାଇଁ। ଆଉ ବ୍ରହ୍ମ ସତ୍ୟ, ଜଗତଟା ମିଥ୍ୟା, ଏ କଥା ନୁହଁ। ଏ ଦେହଟାକୁ ମୁଁ ଦୃଶ୍ୟମାନ କରୁଛି, ଦେହଟା ମିଥ୍ୟା, ମୋ ଭିତରେ ଥିବା ଆତ୍ମାଟା ସତ୍ୟ ବା ଚେତନା ସତ୍ୟ ମୋ ଭିତରେ, ଏ କେମିତି ହବ? ଏ ଦେହକୁ ତ ଆଶ୍ରୟ କରି ମୋ ଚେତନା ଅଛି ନା, ଦେହକୁ ଆଶ୍ରୟ କରିକି ମୋର ସଚିତ ଆନନ୍ଦର କଥା ଅଛି ନା। ତେଣୁ ସବୁ ଗୁଡାକ କିନ୍ତୁ ଆମେ ଦେଖିବି, ସେ ଦେଖିବା ଶେଷରେ କିନ୍ତୁ ସେଇ ଜାଗାରେ ପହଞ୍ଚିବା, ସୋହନ ଜାଗାରେ ମଣିଷ ପହଞ୍ଚେ, ସେ ଏକ ଜାଗାରେ ପହଞ୍ଚେ। ଆମେ ସମସ୍ତଙ୍କର କିନ୍ତୁ ଗୋଟେ ମୁଁ ଥାଇପାରେ। ପରମ ଦାସ ଠାକୁର କହୁଛନ୍ତି ତୁମ ସମସ୍ତଙ୍କର ଗୋଟେ ମୁଁ ଅଛି, କିନ୍ତୁ ମୋର ଦିଟା ମୁଁ ଅଛି। ଅତଏବ ଏଇ ଗୋଟେ ମୁଁଟା, ଏଇ ଦିଟା ମୁଁ, ଠାକୁର ଦିଟା ମୁଁ, ସବୁ ଭିତରେ ମୁଁ ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ, ଆଉ ସେଇ ସବୁ ଭିତରେ ମୁଁ ଥାଇ ମଧ୍ୟ ମୋର ବ୍ୟକ୍ତି ସ୍ୱତନ୍ତ୍ର ଅଛି। ମୁଁ କିନ୍ତୁ ବହୁରେ ବିନ୍ୟସ୍ତ ହେଇ ମଧ୍ୟ କାହା ସାଙ୍ଗରେ ମୁଁ ଲାଗି ରହିପାରେ ନା। ଏଇଟା ତାଙ୍କର, ଏଇଟା ହଉଛି ତାଙ୍କର ହଉଛି ବିଶ୍ୱ ବିଭୁତ୍ୱ, ଯୋଉଟା ଠାକୁର କହୁଛନ୍ତି ଶବ୍ଦରେ। ଅତଏବ ସେ ଠାକୁର ଆଗମନ କିନ୍ତୁ ହେଇଥିଲା ଏଇଥିପାଇଁ ଆମମାନେ ଯେତେବେଳେ କଣ ହେଇଛୁ ନା ଏଇ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଈଶ୍ୱରଙ୍କୁ ଆମ ପାଖରୁ ବାଦ ଦେଇ ଦେଇଛୁ। ସେଇ ମୁହୂର୍ତ୍ତରେ ଆମେ ଯେତେ ଯେତେ ବାଦ ଦେଇ ଦେଇଛୁ, ସେତେ ସେତେ ଆମେ ଜୀବକୋଟି ଆଡକୁ ଚାଲି ଆସିଛୁ। ଇଏ ପୁଣି ଆଜି ଏକା ଦିନରେ ହେଇନି ଆଜ୍ଞା, ଇଏ ସେଇ ଆଦିମ କାଳରୁ ଯୋଉ ଦିନରୁ ମଣିଷ ସୃଷ୍ଟି ହେଲାଣି ସୃଷ୍ଟିରୁ, ସେଇଦିନ ପାଖରୁ ମଣିଷଟା ଯେତେ ଯେତେ ଈଶ୍ୱରଙ୍କ ପାଖରୁ, ସେଇ ପରମ ସତ୍ତା ପାଖରୁ ଦୂରେ ଦୂରେ ଯାଇଛି ନା, ସେତେ ସେତେ ସିଏ କଣ କରିଛି ନା ଆସି କଣ ଏ ପ୍ରଭୃତି କେନ୍ଦ୍ରିକ ହେଇ ଉଠିଛି। ଶ୍ରୀ ଠାକୁର କହିଲେ ଏଇ ଯୋଉ କଥା କହୁଥିଲେ ସତ୍ତାଟାକୁ ଉସ୍କେ ଧର। ତେଣୁ ସେ ପରମ ଦାସ ଠାକୁର କହିଲେ ଯଦି ଏଇ ଜୀବକୁ, ଏଇ ଈଶ୍ୱର କୋଟି ମଣିଷ ଗୁଡାକ ମୁଁ ଚାହେଁ କି ତୁମ ଈଶ୍ୱର କୋଟି ମଣିଷ ରୂପାନ୍ତରିତ କରିବା ପାଇଁ। ଆଉ ତାର ପ୍ରଥମ କଥା ହେଲା ଏଇ କପଟତାକୁ ତୁମେ ତ୍ୟାଗ କରିବାକୁ ପଡିବ, ଚେଷ୍ଟା କରିବାକୁ ପଡିବ, ତାପରେ ହାତ ପକେଇବାକୁ ପଡିବ। ଏଇ ବୃତ୍ତି ପ୍ରବୃତ୍ତି ଗୁଡାକ ତୁମକୁ ଦିଆଯାଇ, ସମସ୍ତଙ୍କୁ ଦିଆଯାଇଥାଏ। ଏ ବୃତ୍ତି ପ୍ରବୃତ୍ତି ଦୋଷର ନୁହେଁ। ଠାକୁର କହିନାହାନ୍ତି, ମୁଁ ସେଟା ସୁନ୍ଦର ବାଣୀ ଠାକୁର ନାହିଁ ଯେ କଣ ନୁହେଁ, କାମିନୀ କାଞ୍ଚନ ନୟରେ ଦୋଷେর ଇଷ୍ଟ ସ୍ୱାର୍ଥୀ ଯଦି হয়, ইষ্ট স্বার্থে আনলে ব্যাঘাত, শ্রেষ্ঠ স্বার্থে আনলে ব্যাঘাত, ত্যাগই কি তা উচিত নয়? হ্যাঁ, এই বৃত্তি প্রবৃত্তি হচ্ছে আমার দাস, ଆମର ଭେହିକିଲ, ଯାହା ଉପରେ ବସିକିରି ଆମେ କିନ୍ତୁ ଆଗକୁ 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 ମାଡ଼ିଯିବା। ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ସବୁ ଗୁଡା କିନ୍ତୁ ମୋର ଚାକର। ଆମେ କଣ କରୁ, ସେ ଚାକରଙ୍କୁ କିନ୍ତୁ ପ୍ରଭୁ କରିଦଉ ଆମର ଅଜ୍ଞାତ ସାରରେ। ଏଇ ସତ୍ସଙ୍ଗରେ ବି ମୋର ପ୍ରବୃତ୍ତି ଅଭିନ୍ନତା ପ୍ରଗଳ୍ଭ ବକ୍ତା ନାଇଁ, ମନଟା ଆହୁରି ମୋର ମାନେ ଆନନ୍ଦିତ ହେଇ ଉଠିଲା। ଆନନ୍ଦ ହଉ, ତାର ତା ବାଟରେ ହଉଥାଉ, କିନ୍ତୁ ମୁଁ ତାକୁ ନେଗ୍ଲେକ୍ଟ କରିବା ଉଚିତ ମୋର। ଯାହାଙ୍କର ଦୟାରେ କରୁଣାରେ ମୁଖ ବାଚାଳ ହେଇଯାଇପାରେ, ଯାହାଙ୍କର ଦୟା କରୁଣାରେ ମାନେ ମଣିଷ ଭିତରେ ମାନେ ସାମର୍ଥ୍ୟ ଯୋଉ ମଣିଷ ଭିତରେ ଅଛି, କେତେ କଣ ହେଇଯାଉଛି, ପଙ୍ଗୁ ଗିରି ଲଙ୍ଘନ କରିଯାଉଛି ବୋଲି କଥା ମୁଁ କହୁଛି। ଆଉ ତା ପାଖରେ ମୁଁ କଣ ଆଜ୍ଞା, ଏଇ ବୋଧ ଆସେ। ଅତଏବ ଯିଏ ମତେ ଭଲ ବି କହିଲେ ମୋର କିଛି ଯାଏ ଆସେ ନାହିଁ, ଖରାପ ବି କହିଲେ ମୋର କିଛି ଯାଏ ଆସେ ନାହିଁ। ଯିଏ ତୁମକୁ ଦେବତା ଭଗବାନ କହୁଛି, ସିଏ ବି ତୁମର ପାଖରେ ଭୂତ। ଯିଏ ବି ତୁମକୁ କଣ କରୁଛି ନା ମୁଁ କଣ କରୁଛି, ଏଟା ଠକ ବଦମାସ ବୋଲି କହୁଛି, ସିଏ ବି ତୁମ ପାଖରେ ଭୂତ। କାହାରି ଉପରେ ନଜର ଦିଅ ନାହିଁ। ତ ଆମେ କଣ କରୁଛୁ, ଦିନ day by day by day ଆମେ କଣ କରୁଛୁ ନା ଆମର ଏଇ ପ୍ରବୃତ୍ତି ଦିଗରେ ଆମେ ଚାହିଁଛୁ ସତ୍ତାଟାକୁ ବାଦ ଦେଇକିରି ଈଶ୍ୱରଙ୍କୁ ମୁହଁକୁ ଆଡକୁ ମୁହେଁ ଛାଡ଼ି ଆମେ ଯାଉଛୁ, କରୁଛୁ ଅନେକ। କିନ୍ତୁ କରିବା ପଛରେ ଯୋଉ ପ୍ରେରଣା ଅଛି, କୋଉ ପ୍ରେରଣା ଅଛି, ସେ ପ୍ରକୃତରେ ପ୍ରୀତି ପ୍ରେରଣା ଅଛି କି କପଟତାର ପ୍ରେରଣା ଅଛି, ଯୋଉଟା ଠାକୁର କହୁଛନ୍ତି ଗର୍ବେପ୍ସା ପ୍ରେରଣା ବୋଲି ନାଇଁ, ଯୋଉ ମିଥ୍ୟାଚାର କଥା ମୁଁ ଟିକେ ଆଗରୁ ଆପଣମାନଙ୍କ ପାଖରେ କହୁଥିଲି। ତେବେ ଏଇ କମ୍ପ୍ଲେକ୍ସ ପିପୁଲ ଗୁଡା କଣ ହୁଅନ୍ତି କି, ଯେଉଁମାନେ ଭିତରେ କପଟତା ଅଛି ନା, ତାଙ୍କର କେତେଟା ଲକ୍ଷଣ ଅଛି ଆଜ୍ଞା। ସେ ଲକ୍ଷଣ ଗୁଡା ଆମେ ଯଦି ନ ଧରିବା ନା, ଆମ ଭିତରେ ବି ଅଛି, ଆପଣଙ୍କ ଭିତରେ ଅଛି, ସମସ୍ତ ଭିତରେ ଅଛି। କିନ୍ତୁ how far it has been managed by me, that is କୋଉ କଥା କେତେ ଗୋଟେ ମୋ ଭିତରେ, ସମସ୍ତଙ୍କ ଭିତରେ ଅଛି କିନ୍ତୁ କପଟତା। ସେ କଣ କି, ଯୋଉମାନେ କପଟି ବ୍ୟକ୍ତି ଆପଣ ଦେଖିବେ, they don't answer the simply. ସେମାନେ ସହଜ ଭାବରେ ଗୋଟେ କଥାକୁ ଉତ୍ତର ଦେବେନି। ଆପଣ ଗୋଟେ କଥା ପଚାରନ୍ତୁ, ସେ ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ କହିବେ। କାରଣ ଠାକୁରଙ୍କୁ ସେମାନେ ଶିଖି ଯାଇଛନ୍ତି ତ ଭାବୁଛନ୍ତି ଆରେ ଠାକୁର ସତ, ଠାକୁର କହୁଥିଲେ ଆଉ ଆମେ କହିବା, ତଫାତ ଅଛି ନାଇଁ। ତାଙ୍କ ଭିତରେ ପାଖରେ ଆଶ୍ରୟ ପ୍ରଶ୍ରୟ ଅଛି, ମୋ ପାଖରେ କିନ୍ତୁ ଆଶ୍ରୟ ଅଛି, ମୋ ପାଖରେ କିନ୍ତୁ ପ୍ରଶ୍ରୟ ଆଶ୍ରୟ ସିନା ଅଛି ତାଙ୍କ, ମୋର ସିନା ତାଙ୍କ ପାଖରେ, କିନ୍ତୁ ମୋ ପାଖରେ ଏ ପ୍ରଶ୍ରୟର କଥା ନାହିଁ, ପ୍ରଶ୍ରୟ ଦେଇପାରିବି ନାହିଁ। ମୁଁ ତ ଗୋଟେ କଥାକୁ ଆମେ କଣ କରୁ କି କନିଙ୍ଗଲି ଆମେ ତାକୁ କଣ କରୁଛୁ ନା ଆନ୍ସର ଦଉଛୁ, ତାକୁ ବୁଲେଇ ବଙ୍କେଇକି ଆମେ ଆନ୍ସର ଦଉ। They don't answer simply, ଆମେ ଆନ୍ସର ଦେଇପାରୁନା। ନମ୍ବର 1। ନମ୍ବର 2 କଣ ଯେ ସେମାନେ ବେଶୀ ଆନାଲିଟିକାଲ। ଦେଖିବେ ଆପଣ ଗୋଟେ କଥା ପଚାରିବେ, ଆପଣ ଗୋଟେ କିଛି କଥା କହିବେ, ସହଜ କଥା, ଭାଇ ଡିପି ୱାର୍କରେ ଯିବା, ଆଚ୍ଛା ଯିବା ଯେ ସେଠି କାହାକୁ ଭେଟିବା, କାହାକୁ କଣ କରିବା, ଏଟା ଗଲେ ସେ ଲୋକଟା ନଥିବ, ପଚାର ତାକୁ, ସିଏ ସକାଳେ ତ ରହେ ନାହିଁ। ଏମିତି ଅନେକ ଆନାଲିସିସ୍ ତା ଭିତରେ କରିବେ। ଅନେକ ଲୋକ ଅଛନ୍ତି ସହଜ ବହୁତ ତାଙ୍କ ଭିତରେ ନାହିଁ। ଆଉ ସେମାନେ କଣ କି ସେମାନେ ହଉଛି ଗୋଟେ ସବୁ ସମୟ ଦେଖିବେ ଆପଣ ଗୋଟେ ଅବସାଦ ତାଙ୍କ ଭିତରେ ସୃଷ୍ଟି ହଉଥିବ। ଏ କଣ ଭାଇ ଯାଇଥିଲି ସତ ସତ୍ସଙ୍ଗ ଯାଇଥିଲି, ସେତେ କଣ ସେମାନେ ଗାଁଟାରେ କିଛି ହବନି, ସେ ଲୋକଟା କିଛି ହବନି, ଛାଡ ସେ ବେକାର କଥା। ଗୋଟେ ଆଗେ ପ୍ରଥମରୁ ସେମାନେ ଗୋଟେ ନିରାଶର ଭାବ ତାଙ୍କ ସୃଷ୍ଟି ହବ ନାଇଁ। ଏ ନିରାଶ ଭାବ ତାଙ୍କୁ ସେମାନେ ସୃଷ୍ଟି ନିଜେ ତ କରିବେ କରିବେ, ଅନ୍ୟମାନେ ସୃଷ୍ଟି କରେଇ ଦେବେ। ଏଇଟା ୟା ପଛରେ ଏକମାତ୍ର କାରଣ ହେଲା ତାଙ୍କର ଏଇ କପଟତା, ତାଙ୍କର ଏଇ ବୃତ୍ତି ପ୍ରବୃତ୍ତିର ଚାପ, ଆଉ କିଛି ନୁହଁ, ନାଇଁ କି? ଆଉ ସେମାନେ ମାନେ ଗୋଟେ କଥାକୁ ଛୋଟିଆ କଥାକୁ ସେମାନେ ବିଶ୍ୱାସ କରନ୍ତିନି, ବିସ୍ତୃତ ଭାବରେ ଆଲୋଚନା ତାଙ୍କ ପାଖରେ ହଉ ନାଇଁ, ତା ପୁଣି ବୁଲେଇ ବାଙ୍କେଇକିରି ହଉ, ଏଇଟା କିନ୍ତୁ ଠାକୁର କହୁନଥିଲେ। ସେମାନେ ବହୁତ କଥା କଣ କରନ୍ତି, ସେମାନେ ବିସ୍ତୃତ ଆଲୋଚନା ହଉ, ସେମାନେ କିଛି କହିବେନି, କମ କଥା କହିବେ। ଆପଣ ଦେଖିବେ ଗୋଟେ ସତ୍ସଙ୍ଗରେ ଆପଣ ବସିଛନ୍ତି, ହୁଏତ ଏଟା କ୍ଷମା କରିବେ, ଏଟା ମାନେ ବାସ୍ତବ କଥା ଦେଖିଛି ମୁଁ। ଆପଣ ଧରନ୍ତୁ ସତ୍ସଙ୍ଗ ପୂର୍ବରୁ ଆପଣ ଦେଖିବେ 8-10 ଜଣ କର୍ମୀ ବସିଛନ୍ତି ବା ଗୁରୁ ଭାଇମାନେ ବସିଛନ୍ତି, ଆପଣ ଦେଖିବେ ସେଇଟା ଆପଣ ମାର୍କ କରିଦେବେ। ଗୋଟେ କଥା କିଛି ପଡିଛି, ସମସ୍ତେ ଅଲ୍ ଆର୍ ପାର୍ଟିସିପେଟିଂ। ଦେଖିବେ ଗୋଟେ ଦିଟା ଲୋକ ସେଠି ବସିଥିବେ ଷ୍ଟାଇଲ ମେଣ୍ଟେନ କରିକି, କ୍ଷମା କରିବେ, ତାଙ୍କର କାଇଦା କଟକଣା ଦେଖିବେ, ତାଙ୍କ ମାନେ ତାଙ୍କର ଧୋତିକି ଦେଖୁଥିବେ, ଲୁଗାକୁ ଦେଖୁଥିବେ, ମୁହଁକୁ ଦେଖୁଥିବେ, ନାଇଁ ସେ କଣ କରୁଥିବେ, କିନ୍ତୁ ସେମାନେ ତାଙ୍କ ରାଜ୍ୟରେ ବୁଲିଛନ୍ତି। They are small talker, ସେମାନେ ସ୍ମଲ୍ ଟକ୍ କରୁଥିବେ, ଅଳ୍ପ କଥା କହୁଥିବେ। It is also a symptom. ଆଉ ଗୋଟେ କଥା ଅଛି, ସେମାନେ ଗୋଟେ ଗ୍ରେଟ୍ ଲିସନର, ସବୁ ଶୁଣିବାକୁ ଚାହିଁବେ, ଚେଷ୍ଟା କରିବେ ଆଗେ, କାରଣ ଠାକୁର ଶୁଣୁଥିଲେ ତ, ମୁଁ ଜାଣୁଛି ଏଇଟା ଭଲ ବୋଲି, ତୁମର ଉଦାହରଣ ଯେ କାହାର ମଙ୍ଗଳ ହୁଏ ବୋଲି ଜାଣ, ତା ନିକଟରେ ତାକୁ ଗୋପନ ରଖ ନାହିଁ, ସେମାନେ କିନ୍ତୁ ଗୋପନ ରଖିବେ। ଆଉ କିଛି ଲୋକ ଥାଆନ୍ତି, ସେମାନେ କଣ କରନ୍ତି କି ମାନେ ଯୋଉ ରିଆଲିଟିଟା ଯୋଉ ଅଛି, ରିଆଲିଟିର ୱାଲଟା ଉପରେ ଫୋକସ କରିବେନି। ସେମାନେ ହଉଛି ତାକୁ ତ କହିଛନ୍ତି ତାଙ୍କର ଯୋଉ ଗୋଲ ଅଛି ଆମର, ସେ ଗୋଲରେ ପହଞ୍ଚିବା ପାଇଁ ହେଲେ ଯେ ଆମେ ତାଙ୍କ ଉପରେ ବିଶ୍ୱାସ କରି ଦୌଡ଼ି ଯିବା, ଏ ପ୍ରକାର ବାଧା ତାଙ୍କ ଭିତରେ ଆସିବ ନାହିଁ। ସେମାନେ ବରଂ ସେଇ ୱାଲ ପାଖରେ ଯୋଉଟା ବାଧା ତା ଉପରେ ବେଶୀ ଫୋକସିଂ କରୁଥିବେ, ନାଇଁ? ଆଉ ସେମାନେ କଣ କରିବେ, ଯୋଉଠି କିଛି ବାଧା ସୃଷ୍ଟି ହେଲା, ସେମାନେ କଳହଟାକୁ ସେମାନେ ବେଶୀ ଭାବରେ କଣ କରୁଥିବେ, ମାନେ ପ୍ରୋତ୍ସାହିତ କରୁଥିବେ। କିଛି ଲୋକ ଅଛନ୍ତି ଆପଣ ଦେଖିଲେ, ଠାରୁ କହିଲେ ଇଷ୍ଟତନ୍ତ୍ରୀ ନହେଲେ ତୁଇ ବୃତ୍ତିତନ୍ତ୍ରୀ ହବି। ବୃତ୍ତିତନ୍ତ୍ରରେ ଏଇ ତ ବୃତ୍ତିତନ୍ତ୍ରରେ ଏଇ ତ କଣ ଠାକୁର କହିନାହାନ୍ତି, ଇଷ୍ଟତନ୍ତ୍ରୀ ନହେଲେ ତୁଇ ବୃତ୍ତିତନ୍ତ୍ରୀ ହବି, ବୃତ୍ତିତନ୍ତ୍ରେর ଅୟତ ଟୁକୁରାଏ ସ୍ୱାତନ୍ତ୍ର୍ୟହୀନ ରବି। ଅତଏବ ଆମମାନଙ୍କୁ ଦେଇ କପଟତା ଉପରେ କିନ୍ତୁ ଜୋର ଦେବାକୁ ପଡିବ, କାରଣ ଆମେ ଯଦି ସତ୍ତା ପ୍ରେମୀ ହେବାକୁ ଚାହୁଁ, ଠାକୁର ପ୍ରେମୀ ହେବାକୁ ଚାହୁଁ, ସହଜ ସରଳ ହେବାକୁ ଚାହୁଁ, ତାହେଲେ ଯେତେ ଓପନ ହବାକୁ ପଡିବ ଆମକୁ। ତାପରେ ପ୍ରତ୍ୟେକ ଦିନ ପ୍ରାକ୍ଟିସ କରିବାକୁ ପଡିବ, ନାଇଁ କି? ପ୍ରାକ୍ଟିସ କେମିତି କରିବା? ଆଜି ଦିନ ସାରା ମୁଁ କାହାରି ପ୍ରତି ଗୋଟେ କପଟତା ଆଚରଣ କରିବିନି, ଆଜି ଦିନ ସାରା ମିଛ ମୁଁ କହିବିନି। ଏମିତି ଆମର ସାଧନା ଅଛି। ଏଇଟା ସାଧନା। ସାଧନା ମାନେ ହିଁ ସ୍ୱାଧୀନ ହେବା, ସ୍ମରଣ ମନନ କରଣରେ ଅଭ୍ୟାସରେ ସ୍ୱତ ହେଲେ ସିଦ୍ଧ ହୋଇ ଉଠେ, ସେଇଥିରେ ଠାକୁର କହୁଛନ୍ତି। ତେଣୁ ଏଇ ଦିବ୍ୟ ଭାବଧାରାରେ ମଣିଷ ରହିଲା ଭିତରେ ଦେଇକିରି ଯଦି ଆମେ ନ ଚାହୁଁ, ତାହେଲେ ଏଇ ପ୍ରବୃତ୍ତି ଗୁଡାକ ଇଏ କଣ କରିବ ନା ଆମ ଉପରେ ହୁମକି ଦେଖେଇବ, ହୁମକି ଦେଖେଇବ। ତ କହିନାହାନ୍ତି ବୁଦ୍ଧି ଧର୍ମ ଦୋହାଇ ଦିଏ କତ ରଙ୍ଗ ଚଙ୍ଗ ଲାଗିଏ ଗାଏ, ବର୍ତ୍ତମାନ ପ୍ରେରିତ ଜିନି ପଲ୍ଲୀ ନା କୋ ତାରି ପାଏ, হচ্ছিস সাবার কচ্ছিস কাবার পয়মালেতে যাচ্ছিস কত, এখনো ফের জীবনের জের ভাঙ্গিস না রে হস না হতো। ଏଇ ଜୀବନ ରାସ୍ତା ଭାଙ୍ଗିବାକୁ ଆମେ ନାହିଁ। ତାପରେ ଯେତେବେଳେ ମଣିଷ ଏଇଟା ହଉନି ନା, ଯେତେବେଳେ କଣ ହଉଛି, କହିଲେ ଭୃତ୍ୟକେ ତୁଇ କରଲି আপন ଭର୍ତ୍ତାରେ ବାଦ ଦିଏ, ଭର୍ତ୍ତାର ଦାନ ଭୃତ୍ୟ ଯୋଗାଇ ଦେଖେ କୃତଜ୍ଞ ଚେ। ଅତଏବ ଆମକୁ ସତ୍ତାକୁ ଅବଲମ୍ବନ କରିବାକୁ ହେଲେ ପରମ ଦୟାଲ ଶ୍ରୀ ଠାକୁର ଆମକୁ ଯାହା ହେବାକୁ ଚାହିଁଛନ୍ତି ତାର ବାଧା ଗୁଡ଼ିକୁ ଜାଣି ନେଇ ସେ ବାଧାକୁ ଅତିକ୍ରମ କରିଯିବାର ପ୍ରବଣତାକୁ ବଢିବାକୁ ପଡିବ ଅଟୋମେଟିକାଲି ଆମ ଭିତରେ, ତା ନହେଲେ କିନ୍ତୁ ହବନି। ଆଉ ତାର ପ୍ରଥମ କଥା ହେଲା କଣ କି, ଠାକୁର କହିଲେ ଦେଖିବୁ କିନ୍ତୁ ଏଇ ଯୋଉ ଠକ ଚାଲାକି ଆମେ କରୁଥିବା ନା, ଶେଷରେ ସେଦିନ ଭୟଙ୍କର। ଠାକୁର କହିଛନ୍ତି, ବାରମ୍ବାର କହିଛନ୍ତି, ଠକ ଚାଲାକି ବୃତ୍ତିବାଦ ନିକେଶ କର ନିପାତ କର আগল হারা আগুন রাগে কর্ম নিয়ে ଧର୍ମ ଧର। ଠାକୁର କଣ ବାଦ ଦେଇ ଯାଇଛନ୍ତି ଆଜ୍ଞା? ଠକ ଚାଲାକି ବୃତ୍ତିବାଦ, ନିକେଶ କର ମାନେ ତାକୁ ନିଶେଷ କର, ନିପାତ କର, আগল হারা আগুন ରାଗେ ମାନେ ବାଧାବିହୀନ ଅଗ୍ନି ରାଗରେ ତାକୁ କଣ କର, କର୍ମକୁ ନେଇକିରି ଧର୍ମକୁ ଧରି ଚାଲ।
শোন রে পাগলা বেকুফ, হাম বড়াই চাল এখনো ছাড়, পড়োশি দিগের ভালো মন্দে থাকিস দেখিস ধরিস ধার। ଆମର ସେଟା ଅଛି ଆଜ୍ଞା, ଥିଲା ଆଜକୁ 50-30 ବର୍ଷ ତଳେ, ତା ଆସ୍ତେ ଆସ୍ତେ କମି କମି ଆସୁଛି। ଯାହାକୁ ପଚାରନ୍ତୁ କଣ କହିବେ ନା, ଆଗ ଭଳିଆ ଆଉ ପ୍ରେମ ପ୍ରୀତି ଭଲ ପାଇବାଟା ମିଳୁନି ଆଜ୍ଞା। ଅଛି ଆଜ୍ଞା, ସେ କୁଆଡେ ପଳେଇ ଯାଇନି, ଆମ ଭିତରେ ଅଛି, ଆମେ କିନ୍ତୁ ଅନ୍ୟ ମହଡ଼ାରେ ଚାଲିଛୁ। ତେଣୁ ଠାକୁର କହୁଛନ୍ତି, ଶୋନ ରେ ଓରେ ପାଗଲା ବେକୁଫ, ହାମ ବଡ଼ାଇ ଚାଲ এখনো ছাড়, ପଡ଼ୋଶୀ ଦିଗରେ ভালো ମନ୍ଦେ, ପଡ଼ୋଶୀର ଭଲ ମନ୍ଦରେ থাকিস ରହିତା, ଦେଖୁଥା, ଧରିଥା ଧାର, ସେ ରାସ୍ତା ଚାଲୁଥା। ଅଛି ଆମର ଏଇଟା ଆମର ନାହିଁ। କିନ୍ତୁ ଫଳରେ ଫଳରେ କଣ ହଉଛି ନା, ଆମ ଭିତରେ ସୃଷ୍ଟି ହେଇଯାଉଛି ଆମର ଅଜ୍ଞାତ ସାରରେ, କିନ୍ତୁ ଆମେ କପଟତାର ବଶବର୍ତ୍ତୀ ଆମେ ହେଇଯାଉଛୁ ନାଇଁ। ପରମ ଦାସ ଶ୍ରୀ ଠାକୁର ସେଥିପାଇଁ କହିଲେ ଆମେ ବିଶ୍ୱାସ ମଣିଷ ତାହେଲେ ବିଶ୍ୱାସ ପୁଣି କରିପାରୁନି କଣ ପାଇଁ? ଆମେ ଏଇଥିପାଇଁ ବିଶ୍ୱାସ, ମୋ ଲୋକଟା ପ୍ରତି ବିଶ୍ୱାସ ହଉନାହିଁ, ତା ପଛରେ କି କାରଣ? ଯେମିତି ସନ୍ଦେହ କଥା କହିଲି, କପଟ କଥା କହିଲି, ତାହେଲେ ବିଶ୍ୱାସ ଆମେ କାହିଁକି କରିପାରୁନୁ? ଥରେ କହିଲେ ବିଶ୍ୱାସ କରି ତ ଆଉ ସିଦ୍ଧି ନାହିଁ। ନାଇଁ ଯେ କଣ ସେ ବିଶ୍ୱାସଟା କଣ ଯେ ଆମେ ତାକୁ ଯୋଉ କଥା କହିଛନ୍ତି, ଆମେ ବିଶ୍ୱାସଟା କରିପାରୁନୁ କାହିଁକି? ଏଇଥିପାଇଁ କରିପାରୁନୁ ଯେ ତା ପାଇଁ ମୁଁ କିଛି କରିନୁ, ଗୋଟେ ଲୋକ ପାଇଁ ମୁଁ କିଛି କରିନାହିଁ, ଆଉ ଅତୀତରେ ତାର କିଛି କ୍ଷତି କରିଛି, ନହେଲେ ମୁଁ ତା ସହିତ କନେକ୍ସନରେ ନାହିଁ, ଯୋଗାବେଗରେ ନାହିଁ। ଠାକୁର କହୁଛନ୍ତି ତିନିଟା କଥାରୁ ମଣିଷ ଭିତରେ ବିଶ୍ୱାସ କରିପାରେନି ମଣିଷ। ଯେମିତି କହିଲି, ମାନେ ଦିଟା କଥାରୁ ସନ୍ଦେହଟା ଆସେ, ଗୋଟେ ଅବିଶ୍ୱାସ ଆଉ ଗୋଟେ ସନ୍ଦେହରୁ ଆସେ କପଟତା, ନାଇଁ କି? ସନ୍ଦେହରୁ ଆସେ କାହିଁକି ନା ଅବିଶ୍ୱାସ ଭାବ ଆସେ, ଆସ୍ଥାହରା ଭାବ ଆସେ, ଏଇ ଯୋଉ କଥା ସବୁ ଗୋଟେ ଆଲୋଚନା ହଉଥିଲା। ତ ଏଇ କଣ ବିଶ୍ୱାସଟା ମଣିଷ ଏଇଥିପାଇଁ କରିପାରେନି, ଆମେ କରିପାରୁନୁ ଗୋଟେ ଲୋକ ଉପରେ, ତା ପାଇଁ ଆମେ କିଛି କରିନାହାନ୍ତି। ଠାକୁରଙ୍କ ଉପରେ ଆମର ପୁରା ବିଶ୍ୱାସ ହଉନାହିଁ, ଠାକୁରଙ୍କ ପାଇଁ ଆମେ ପ୍ରାକ୍ଟିକାଲ କିଛି କରୁନୁ। ମୋ ପୁଅ ଉପରେ ବିଶ୍ୱାସ ହଉନି, ମୋ ସ୍ତ୍ରୀ ଉପରେ ବିଶ୍ୱାସ ହଉନି, ମୋ ପଢା ପଡୋଶୀ ଉପରେ ବିଶ୍ୱାସ ହଉନି, କାରଣ ତା ପାଇଁ ମୁଁ କିଛି କରିନାହିଁ। ଆସିବ କେମିତି ବିଶ୍ୱାସ? ଆଉ ଅତୀତରେ ହୁଏତ କିଛି କଥା କରିଛି ଯୋଉଟା କି ତାର କ୍ଷତି କରିଛି, ସେଇ ଭାବଟା କାଳେ ସେ ମନେ ରଖିଥିବ କି, କାଳେ ତାର ମନେ ପଡିଯିବ କି? ଏ ପ୍ରକାର ଗୋଟେ ସନ୍ଦେହ, ଏ ପ୍ରକାର ଗୋଟେ ଭୟ ମୋ ଭିତରେ ସୃଷ୍ଟି ହଉଛି। ଯୋଉ କଥା କହିଲି, ଭୟଟା ଦୁର୍ବଳତା ଆସେ ନାଇଁ। ନହେଲେ କିଛି ଦିନ ଧରି ତା ଯୋଗାବେଗ ତା ସାଙ୍ଗରେ ମୋର ନାହିଁ, କନେକ୍ସନ ନାହିଁ। ଖାଲି ଆମେ ପହଞ୍ଚି ଯାଉ କଣ ଅର୍ଘ୍ୟ କଲେକ୍ସନରେ ବେଳକୁ ଦେଖା। ଅନେକ ଲୋକ କହନ୍ତିନି, ଦାଦା ମାନଙ୍କର ଖାଲି ଦେଖା ମିଳିବ କେତେବେଳେ ଅର୍ଘ୍ୟ କଲେକ୍ସନ ବେଳକୁ, ଆଉ ଅନ୍ୟ ସମୟରେ ଦେଖା ନାହିଁ, ଫୋନ ଟିକେ ବି ନାହିଁ। ଏ କଥା ବୋଧେ ସମ୍ପୂର୍ଣ୍ଣ ମିଥ୍ୟା ତା ନୁହଁ। ଏବଂ ସେଇ ଲୋକଟା ଆମେ ତା ପାଖରୁ ଅର୍ଘ୍ୟ ଆଣିଛନ୍ତି, ସେକେଣ୍ଡ ଟାଇମ ଯେବେ ଅର୍ଘ୍ୟ ତାଠୁ ଆଣିବା, ଏ କଥାଟା କିନ୍ତୁ ଆମ ଭିତରେ ଗୋଟେ ଭୟ ସୃଷ୍ଟି କରେ, ଦବ ନା ସେ ଆଉ, ଆରେ ମୁଁ ତ ମୋ ପାଇଁ କହୁନି ନା, ଏଇ କାମଟା ତା ପାଇଁ ଆସିଛି, ମୋ ପାଇଁ ଆସିଛି, ମୁଁ ତ ଜାଣିଛି କଥା, ତା ପାଇଁ କହିବି ଯାଇକିରି। ଠାକୁର ପାଇଁ ଯୋଉ ଯିଏ ମାଗି ପାରିଛି, ଠାକୁର ପାଇଁ ଯିଏ କଲେକ୍ସନ କରିପାରିଛି ଯେତେ ବେଶୀ, ସେ କିନ୍ତୁ ଲୋକ ପାଇଁ ସେତେ କରିପାରିଛି। ଏଇଟା ପଛ ତା ପଛରେ ଏଇ କଥା ଅଛି, ସବୁ ଯାଉନି ମୁଁ ସିଆଡୁ। ତେଣୁ ଏଇ ସବୁ ଯୋଉ କଥା ଗୁଡ଼ିକ ହୁଏ, ଇଏ କଣ କରେ, ଆସ୍ତେ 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 ଆମେ ବିଶ୍ୱାସ ତାକୁ କରିପାରୁନୁ ଏଇଥିପାଇଁ ଯେ ତା ପାଇଁ କିଛି କରିନାହାନ୍ତି ହୁଏତ। ତେଣୁ କରିବା ଉଚିତ ଆମର। ଅତୀତରେ କିଛି କଥା ତା ପାଇଁ ତାର କ୍ଷତି ହେଇଛି ବା ତା ସହିତ ଆମର ଝଗଡ଼ାଝାଟି ହେଇଛି, ଏକଥା ଆମ ଭିତରେ ହେଇଛି। ଠାକୁର ପରମ ଶ୍ରୀ ଠାକୁର କହୁଛନ୍ତି, ଝଗଡ଼ାଝାଟି মনের বেমিল কারো সঙ্গে হলেই জানিস, অবিলম্বে তার কাছে গিয়ে আবেদন কইস বলিস। ଯଦି କାହା ସହିତ ଝଗଡ଼ାଝାଟି ହଉଛି, ଆମେ ସେଟା କଣ କରୁଛୁ, ସିଏ ମୁଁ ମତେ ଏମିତି କହିଦେଲା, ମୁଁ ତାକୁ ଛାଡିବିନି, ଏଇ ଯୋଉ ଅହଙ୍କାର ଭାବଟାକୁ, ଇଏ ବି କପଟତା ନେଇକି ଆସେ, ମୁଁ ତାକୁ ଗ୍ରହଣ କରିପାରିବିନି, କାରଣ ମୁଁ ଯୋଗାଯୋଗରେ ନାହିଁ। ଠାକୁର ଏଇଟା ଠାକୁର କଥା ଆଜ୍ଞା। ଆଉ ଏଇ କପଟତାର ଲକ୍ଷଣକୁ ଆମେ ଜାଣିବା କେମିତି? ଠାକୁର କହୁଛନ୍ତି ଯେ କପଟତା ପାରିପାର୍ଶ୍ୱିକଟା କଣ କରେ କି ଭ୍ରାନ୍ତ କରେ। ଆପଣ ଦେଖିବେ ସବୁବେଳେ ଭ୍ରାନ୍ତ କରି ନିଜର ଉନ୍ନତିର କବାଟକୁ ଆମେ ବନ୍ଦ କରିଦେଇ ଯୋଉ କଥା କହୁଥିଲି। ଆଉ ଆମର କଣ କି ଆମେ ଯାହା ନହୁଁ ତା ଲୋକ ପାଖରେ କହି ବୁଲିବା ବା ଲୋକଙ୍କୁ ଏଜେଣ୍ଟ ଲଗେଇ କହି ବୁଲେଇବା, ତାହା ହିଁ ହଉଛି କପଟତା। ଯାହାଫଳରେ କଣ କି ଆମେ ପ୍ରତାରିତ ନିଜେ ହଉ। ଠାକୁର ଅନୁକୂଳ ଚନ୍ଦ୍ର ଗୋଟିଏ ମଣିଷ ପାଇଁ ସେ ଗୋଟେ ସାମ୍ରାଜ୍ୟ ତ୍ୟାଗ କରିବାକୁ କହୁଥିଲେ ନାଇଁ, ସେ ଲୋକ କିନ୍ତୁ ଗୋଟିଏ ଲୁଗାରେ ସାରା ବିଶ୍ୱ ରହିକିରି ସେ ଏତେ ଯେ ସବୁ ଲୋକ ପଇସା ମାଗୁଥିଲେ, ତାଙ୍କର ଉପକାନ୍ତି ଆପଣ ଦେଖୁଛନ୍ତି ତ। କିନ୍ତୁ ପ୍ରକୃତରେ ଆମେ ସେଇମାନେ ଭାଗ୍ୟବାନ ହବା ଯେ ଠାକୁର ଯୋଉ ସବୁ ମାଗୁଥିଲେ ଏତେ ଦ୍ୱିତୀୟ କଥା, ଏଗୁଡ଼ା ସବୁ କିନ୍ତୁ ବାସ୍ତବ ଭାବରେ ସମର୍ଥ ହେଇ ଆସେନି। ସବୁ ଛାଡ଼ି ଦଉଛି। କଥା ହଉଛି ଏତିକି ଯେ ଆମମାନଙ୍କୁ କିନ୍ତୁ କରିବାକୁ ପଡିବ କଣ, ସେ ନିଷ୍କାମ ଭଲ ପାଇବା କିନ୍ତୁ ଠାକୁରଙ୍କ ପ୍ରତି ବଢେଇବାକୁ ପଡିବ। ଯେମିତି ସେଦିନ ହେଇଥିଲା ସେ ଚିରା ଶାଢୀ ପିନ୍ଧିଥିବା ମା ଠାର, ତାକୁ ତା ଶାଢୀ କିଣା ହେଇଛି ତାକୁ ଦେ ବୋଲି କହୁଥିଲେ, ଆପଣ ଜାଣନ୍ତି ସମସ୍ତେ। ଠାକୁର ନା ନା ମୁଁ ଠାକୁର ମୋର ଦରକାର ନାହିଁ ମୋଟେ, ତାର ନିଷ୍କାମ ଭଲ ଭରସା ନାଇଁ। ଆଉ ଗୋଟେ କଣ କି ପ୍ରତ୍ୟେକଟି କର୍ମ ଭିତରେ ଦେଇକିରି ତାଙ୍କୁ ଅନୁଭବ କରିବା। ଠାକୁର କହିଲେ করবে যেমন চলবে যেমন ফলবে তেমন মিলবে তাই, ଶିଷ୍ଟ ଭାବେ ସୁପଥେ ଚଲ ନିଷ୍ଠାର ଛଡା ବଡ଼ାଇ ନାହିଁ। ନାଇଁ ଆଉ ଆମେ କଣ କରିବା କି ତାଙ୍କ ପାଇଁ କଷ୍ଟ ସହିକରି କ୍ଲେଶ ସୁଖ ପ୍ରକାର ଭାବ ନେଇକରି ତାକୁ ଆମେ ଅନୁଭବ କରିବାକୁ ଚେଷ୍ଟା କରିବା ଦରକାର। ଆଉ ଗୋଟେ ହଉଛି କଣ, ସବୁବେଳେ ଯୋଉ କଥା କହିଲି, କପଟ ଶୂନ୍ୟ ଭଲ ପାଇବା ନାଇଁ, ଆମକୁ ନେଇ ଚାଲିବା କେମିତି, ଆଉ ଗୁରୁଙ୍କ ପାଇଁ ଅନୁସନ୍ଧିତ୍ସୁ ଭାବ ନେଇ ଚାଲିବା ଉଚିତ। ଏସବୁ ଗୋଟେ ଆମ ଭିତରେ ରହିଲେ ଆମ ଭିତରେ କିନ୍ତୁ ଆସିବ। ପରମ ଦୟାଲ ଶ୍ରୀ ଠାକୁର ସେଥିପାଇଁ କହୁଛନ୍ତି, ଆଜି ସମୟ ଆସି ଆମ ପାଖକୁ ତାଙ୍କ ପାଇଁ ବାସ୍ତବ ଭାବରେ କରିବା। ଆଉ କରିବା ମାନେ ହଉଛି ଏଇ ଡିପି ୱାର୍କ ଲୋକଙ୍କୁ ଖାଇ କଥା ଦେଇକି ଭୁଲି ବୁଝେଇବା ନୁହଁ। ତାକୁ କହିଲେ ଯାଜନ ସେବାରେ ଦାନ ପ୍ରଭୃତି ଉତ୍ସଲ ଜାଲ ହଲନା, ନିରର୍ଥକ ସେ ଯାଜନ ସେବା ଉନ୍ନତିକାର ହଲନା। ଏଣେ କହୁଛନ୍ତି ପ୍ରେଷ୍ଠ ପୂଜାয় ପ୍ରେଷ୍ଠ ଦାନେ ପ୍ରେଷ୍ଠ ସଙ୍ଗ ନେଶାଏ, ରଙ୍ଗିଲ ମେତାଲ ରକମ ଯେଥାଏ ଯାଜନ ବଲେ ତାଏ। ନାଇଁ ଗୋଟେ କହୁଛନ୍ତି ଇଷ୍ଟ ଅର୍ଘ୍ୟ ଦେବାର ଲାଗି ଶୁଭ ଫନ୍ଦି ଫିକର କରେ, ଅର୍ଘ୍ୟ ଦିଏ ଧନ୍ୟ ଯାରାଇ ସୌଭାଗ୍ୟ ଓ ତାଦେର ଧରେ। ଠାକୁରଙ୍କ ବାସ୍ତବ କର୍ମକୁ ପରିପୂରଣ କରିବା ପାଇଁ ଯେଉଁମାନେ ଫନ୍ଦି ଫିକର କରି ମଣିଷକୁ ଆପଣାର କରିକିରି ଚାଲନ୍ତି ନା, ମଣିଷ ତ ଆପଣାର ହେଇଯାଏ, ତା ପକେଟଟା ବି ଆମର ହେଇଯାଏ। ଅତଏବ ଆମମାନଙ୍କୁ କିନ୍ତୁ ସେଇ ଭାବରେ ଚାଲିବାକୁ ପଡିବ। ଆଉ ଯଦି ଏଇ ବୃତ୍ତି ଲୋଲୁପ କପଟ ଝଙ୍କରେ ଆମେ ଚାଲୁ, ତାହେଲେ କିନ୍ତୁ ଆମର ସେ ଟାଣଟା ବଢିଥାଏ। ଠାକୁର ସୁନ୍ଦର ବାଣୀ ଗୋଟେ ଦେଇଛନ୍ତି, ସମୟରେ ସାରି ଦଉଛି। ତାପରେ କହିଲେ ବୃତ୍ତି ଲୋଲୁପ କପଟ ଝଙ୍କେ ଆଦର୍ଶ ତୋର ଆଦର୍ଶତେ ଟାନ, ଇଷ୍ଟେ ଧୁଆଇ ବୃତ୍ତି ସେବି হয় କି ପରିତ୍ରାଣ। ଅତଏବ ଆମ ଜୀବନରେ କିନ୍ତୁ ସେଇ ଭାବ ଆସୁ, ଯୋଉ ଅବସ୍ଥାରେ କିନ୍ତୁ ଆମେ ତାକୁ ଏଇ ତାଙ୍କ ସହିତ କେନ୍ଦ୍ରାୟିତ ହେଇ ମୁଁ ନିଜ ସହିତ ଗୋଟେ ଆନାଲିସିସ୍ କରି ଠାକୁର ମତେ କେମିତି ହେବାକୁ ଚାହିଁଛନ୍ତି। ଆଚାର୍ଯ୍ୟ ଦେବ ଯୋଉ କଥା କହୁଥିଲେ, ମୁଁ ଠାକୁରଙ୍କୁ ଧରିଛି ଠାକୁର ହବା ପାଇଁ, ଅନ୍ତତଃ ଆଜିଠୁ ଆରମ୍ଭ ହଉ, ଗୋଟିଏ ଦିନ ହେଲେ ବି ସେଟା କିନ୍ତୁ ଆମମାନଙ୍କ ଜୀବନର ମଙ୍ଗଳ ଆଣିବ। ଯାହା ମତେ 20 କହିଥିଲେ 21 ହେଇଗଲାଣି। ପରିଶେଷରେ ପ୍ରାର୍ଥନା ଜଣାଏ ପ୍ରଭୁ ରାତୁଳ ଚରଣରେ, ଆମର ଦେଶ ଗୋଟେ ମାନସିକ ସୃଷ୍ଟି ହଉ। ଆମେ ସମସ୍ତେ ଅନ୍ତତଃ ଗଲେ ମାନେ ତୁମେ ନଜର ରଖ ତୁମର ବୃତ୍ତି ପ୍ରବୃତ୍ତି ଯେଭଳି ସତ୍ତା ସଙ୍ଗତି ଲାଭ କର, କିନ୍ତୁ ଆମମାନଙ୍କୁ ସେଇ ସତ୍ତା ସଙ୍ଗତି ଲାଭ କରିବ, ସେଇ ଦିଗରେ ଆମେ ଚାଲିବା। ଆଉ ଏହା ହିଁ ଆମ ଜୀବନ ମାନଙ୍କ ବାସ୍ତବରେ ସେଇ କିଛି ହେଇଛି ଆମ ଜୀବନ ଠାକୁର ଚାଲିବା ତା ସମ୍ଭବ ହେଇ ଉଠିବ। ଜୟ ଗୁରୁ।